ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଡାଲଡବାଠାରେ ଥିବା ଜେଆରପି କନଷ୍ଟ୍ରକ୍ସନ ସମ୍ମୁଖରେ ଆଜି ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଜେସିବି ଚାଳକ ସଂଘ ପକ୍ଷରୁ ଚିନ୍ମୟ ସ୍ୱାଇଁଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ ଜିଆର୍ପି କନଷ୍ଟ୍ରକ୍ସନର ମାଲିକ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ଏବଂ ତାଙ୍କ ବଡିଗାର୍ଡ ଚିନ୍ମୟଙ୍କୁ ଚୋରି କରିଥିବା ଅଭିଯୋଗରେ ତାଙ୍କ ଚେମ୍ବରକୁ ଆଣି ନିର୍ଯାତନା ଦେବା ସହ ଦେହରେ ଗରମ ପାଣି ଢାଳି ଦେଇଥିଲେ। ଫଳରେ ଚିନ୍ମୟଙ୍କ ଶରୀର ଅଧାଭାଗ ପୋଡ଼ି ଯାଇଥିବା ବେଳେ ସେ ଚିକିତ୍ସାଧୀନ ଅଛନ୍ତି। ଏଣୁ ଆଜି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପକ୍ଷରୁ ଜିଆର୍ପି କନଷ୍ଟ୍ରକ୍ସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆକାଶ ପୂଜାରୀଙ୍କ ଗିରଫ ଦାବି କରିବା ସହ ଚିନ୍ମୟଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଦାବି କରିଥିଲେ।
ଜୟ ମା ଦୁର୍ଗା ପୀଠ ମହାସଂଘର ସଭାପତି। ଏଇ ଅବସ୍ଥା ଯେନ୍ତା ହେଇଯାଏ, 16 ତାରିଖ ରାତିରେ ଆମ ଯେଉଁ ଚିନ୍ମୟ ସ୍ୱାଇଁ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକ କୁକୁଡ଼ାଗଳି ପଞ୍ଚାୟତ ବଡ଼କସିବାହାଲର, ସେ ଚିନ୍ମୟ ଜଣେ ହେଲ୍ପର, ଆଜେକ୍ସର ହେଲ୍ପର କରୁଥିଲେ ଏଇ କମ୍ପାନୀରେ। ଆଗକୁ ଏବେ 7-8 ମାସ ହେଲ୍ପର କରିଥିଲେ। ବର୍ତ୍ତମାନ ଏଇ ସାଇଟ୍ରେ ଉପସ୍ଥିତ ଥିଲେ, କିନ୍ତୁ ହୋଲି ପୁର ଦିନ ପର୍ବଦିନ 16 ତାରିଖ ଦିନ ବହୁତ ଅସୁବିଧା କରିନା ସେମାନଙ୍କୁ କିଛି ଭୁଲରେ, ଯାହାକି ସାଇଟ୍ରେ କିଛି ଚୋରି ହେଇଛି ସନ୍ଦେହରେ, ସେ ଆମ ହେଲ୍ପରକେ ତାକୁ ଆମ ଯେଉଁ ଆକାଶ ପୂଜାରୀ, ଯେନ୍ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ହେଉଛନ୍, ସେମାନେ ତାକୁ ଗାଡ଼ିରେ ବଡ଼ିଗାର୍ଡ଼ ସହିତ ଉଠାଇ ନେନା ଆମ ତାଙ୍କ ରୁମ୍କୁ ନେଇଥିଲେ ଏବଂ ନିର୍ଧୁକ ମାଡ଼ ମାରିନା ଏବଂ ଗରମ ପାଣି ଛିଞ୍ଚିଥିଲେ। ସେଥିଲାଗି ଆମେ ଶୁଣିଲୁ ଖବରଟା, ଆମ ଗୋଟେ ହେଲ୍ପର, ଆମ ଗୋଟେ ଅପରେଟର ସେ ଆଗକୁ କିଛି ହେବ, ସେଥିଲାଗି ସେଇ ସାହାଯ୍ୟରେ ଆମେ ଆସିଛୁ ସେ ଅପରେଟର ହେଲ୍ପରର କିଛି ସାହାଯ୍ୟ ପାଇଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିବା ଲାଗି ଏବଂ ତା ମେଡ଼ିକାଲ ଖର୍ଚ୍ଚ ଯାହା ଏବେ ବର୍ତ୍ତମାନ ସେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି ରେଢ଼ାଖୋଲ ମେଡ଼ିକାଲରେ। ବହୁତ ଅସୁବିଧା, ସେ ଦେହ ଦେଖିଲେ ଆଉ ସହି ହେଉନି, ଏନ୍ତା ଅବସ୍ଥା ହେଇଛେ। ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ଏଇ କମ୍ପାନୀକେ କୌଣସି ଅପରେଟର ଭାଇମାନେ ଆଗାମୀ ଦିନରେ ଚଲେଇ ଆସିବା ତରଫରୁ ହେଲେ ସଂଘକୁ ପଚାରି ଆସୁନ ଭାଇମାନେ। ବହୁତ ଅସୁବିଧା ହେଉଛି ଏ କମ୍ପାନୀରେ, ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଅନୁରୋଧ କରୁଛେ ସବୁ ଅପରେଟର ଭାଇମାନଙ୍କୁ, ଠିକ୍ ସେ ଠିକ୍ ବୁଝିନା ଆସୁନ ଭାଇମାନେ। ଆଗାମୀ ଦିନରେ ଆମ ଏଇ କମ୍ପାନୀ ଯଦି କିଛି ହେଲ୍ପର ପ୍ରତି କିଛି ଅନ୍ୟାୟର ଯେଉଁ ହେଇଛେ, ସେ ଯଦି ପ୍ରତି ସମାଧାନ ନ କରେ, ଆଗାମୀ ଦିନେ ଆମ all Odisha all operator, all driver ଭାଇମାନେ ସମସ୍ତେ ଆନ୍ଦୋଳନରେ ଜାରି ରହିବେ। ଆଗାମୀ ଦିନରେ ଷ୍ଟ୍ରାଇକ୍ ହେବ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦୁଷ୍ମନ୍ତ ପ୍ରଧାନ। ମୁଇଁ ଜୟ ମା ଦୁର୍ଗା ପୀଠ ମହାସଂଘର ସଭାପତି କହ।
ନମସ୍କାର, ଦୀପକ ପ୍ରସାଦ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। ଆଉ ଆପଣ ଦେଖିଥିବେ, ଗତ 17 16 ତାରିଖରୁ ଚିନ୍ମୟ ଭାଇ ବୋଲିକରି ଗୋଟେ ଆମର ହେଲ୍ପର ଭାଇଟେ ଥିଲେ, ଯାହାକି ତାମାନେ ଇଂରେଜ ଶାସନରେ ଯେନ୍ ଶାସନଟା ନାଇଁ ଚଲୁଥାଏ, ସେଟା ବର୍ତ୍ତମାନ ସମୟରେ ଚଲୁଛି। ତ ସାର୍କେ ମୁଇଁ କହିବାର୍ ଲାଗି ଚାହିଁମି ଯେ ବର୍ତ୍ତମାନ ସମୟରେ ଇହାଦେ ପ୍ୟାନ୍ ଗରମ ଡବକେଇ କରି ତାକର ଦିହାଁ ଉଲଦିଲେ କେନ୍ତା ଲାଗ୍ବା? ଆର୍ କଥା ହଉଛେ, ଜଣେକେ ଅତ୍ୟାଚାର କଲା ପରେ ଏସି ଭିତରେ ରଖିକରି ତାହାକେ ମୁହଁ କାନ ଧୁଇ ନାଇଁ ଦେଇକରି କେନ୍ ହିସାବରେ ସେ ଏତ୍କି ଦିନ ତକ୍ ରଖିଥିଲେ, ସେଟା ଆମେ ପଚରାବାର୍ ଲାଗି ହେଇଛୁଁ। କାଲ୍ ସମ୍ବଲପୁର ଏସ୍ପି କଲେକ୍ଟରକେ ମୁଇଁ ଲିଖିକରି ଦେଇଛେଁ, ସିଏମ୍ ସାର୍କେ ଟ୍ୱିଟ୍ କରିଛେଁ। ମୋର୍ ପକ୍ଷେ ଯେତ୍କି ଅଛେ, ଆମର୍ ଇଣ୍ଡିଆର ଯେତ୍କି ନ୍ୟାୟ ବ୍ୟବସ୍ଥା ଅଛେ, ଯେତ୍କି ମନ୍ତ୍ରୀ ଏମଏଲଏ ଅଛନ୍, ସମସ୍ତଙ୍କୁ ଲେଖିକରି ଜଣା ହେଇଛେ କି ଇ ଶାସନଟା କେତେ ଦୂର ଯୁକ୍ତିଯୁକ୍ତ ହେ ବୋଲିକରି। ଯେନ୍ ଚିନ୍ମୟ ଭାଇକେ ଗରମ ପ୍ୟାନ୍ ରୁକି କରି ତାକର ପୁରା ତାମାନେ ମର୍ମନ୍ତକ ଆକ୍ରମଣ କରିଛନ୍, ସେଟା କେତେ ଦୂର ଯୁକ୍ତିଯୁକ୍ତ ହେ ବୋଲିକରି ଆଜିର ଡେଟ୍ରେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ, ଅପରେଟର ମହାସଂଘ, ଜୟ ଦୁର୍ଗା ଅପରେଟର ମହାସଂଘ, ଡ୍ରାଇଭର ମହାସଂଘ ତଥା ଇ ଲୋକାଲ ଅଥରିଟି ଯେତ୍କି ଅଛନ୍ ଆମର୍ ଡ୍ରାଇଭରମାନଙ୍କର, ସମସ୍ତେ ବର୍ତ୍ତମାନ ସମୟରେ ଇହାଦେ ଆଲର୍ଟ ଅଛନ୍। ଯଦର ବି କଲେକ୍ଟର ଅଫିସକେ ଯାଉଛୁଁ, ଏସ୍ପି ଅଫିସକେ ଏବେ ବର୍ତ୍ତମାନ ଯିମୁ, ସେ ଯଦର ବି କଥା ନାଇଁ ଶୁଣବେ, ଆଗାମୀ 3-4 ଘଣ୍ଟା ଭିତରେ ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆ ବନ୍ଦ ହେବାର ସମ୍ଭାବନା ଅଛେ। କାରଣ ଯେନ୍ ପ୍ରକାର ଅତ୍ୟାଚାର ହେଇଛେ, ଏଇଟା ଇଂରେଜ ଜମାନାନ ବି ଏତ୍କି ଅତ୍ୟାଚାର ନାଇଁ ହଉଥି।
ଆପଣଙ୍କ ନାଁଟା ସାର୍?
ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘରୁ।
ଦୀର୍ଘ 4-5 ଦିନ ହେଲାନ ଆମର ଗୋଟେ ଡ୍ରାଇଭର ଭାଇକୁ ଏଇ କନଷ୍ଟ୍ରକ୍ସନର ତାଙ୍କର ପୁଅ ଗରମ ପାଣି ଛିଞ୍ଚ ଦେଇକି ଗୋଟେ ଘରେ ବନ୍ଦ କରିକି ତାକୁ ମାଡ଼ ମାରିଛନ୍। ସେଇ ଜିନିଷଟାକୁ ଆମେ ନିନ୍ଦା କରି ଆଜି ଓଡ଼ିଶା ଡ୍ରାଇଭର ସଂଘ ସବୁ ସେ କନଷ୍ଟ୍ରକ୍ସନର ମାଲିକଙ୍କର କନଷ୍ଟ୍ରକ୍ସନର ପାଖକୁ ସମସ୍ତେ ଆସିଛୁ। ଆଗାମୀ ଦିନରେ ସେ ପିଲାର କମ୍ପେନସେସନ୍, ତାର ଘରର ସବୁ ଭରଣ ପୋଷଣ ଯଦି ନ କରେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନକୁ ଓହ୍ଲାଇବା ଓଡ଼ିଶା ଡ୍ରାଇଭର ସଂଘ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁଭାଷ ବିଷୋୟୀ, ସୁବର୍ଣ୍ଣପୁର ଜିଲ୍ଲା ଟାଉନ୍ ଡ୍ରାଇଭର ସଂଘ ସମ୍ପାଦକ।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।